ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ସକାଳୁ ସକାଳୁ ତ ମୋର ଚାଲିଛି ବଡ଼ି ପକା। ମୁଁ ତ ଏମିତି ହାତରେ କିଣା କଲେ ଲେଟ୍ ହେଲା। ଜରି କିଣା କାଟିଥିଲି, ଯେହେତୁ ଜରିଟା ଟିକେ ବଡ଼ ସାଇଜ୍ କାଟିଦେଲି, ପୁଣି ତାକୁ ଆଣିକି ହାତରେ ସାଇଜ୍ କରିକି ପକାଉଛି। କିନ୍ତୁ ଏମିତି କଲେ ବଡ଼ିଟା ଭଲ ସାଇଜ୍ ହେଉଛି ପୁରା। ଆଉ ଥରେ ନିହାତି କରିବି କେବେ, ଆପଣମାନଙ୍କୁ ଦେଖେଇବି। ଏମିତି ଜରିରେ କରନ୍ତୁ ନା, ତେଲ ଜରିରେ ବଡ଼ିଟା ଯେତେ ଜଲ୍ଦି ଶୁଖିବ ଆଉ ସେତେ ଜଲ୍ଦି ବି ଛାଡ଼ିଯିବ, ପୁରା ସାଇଜ୍ ବଡ଼ି ବି ହେବ। ମାନେ ଅନେଇଥିବେ ଆପଣମାନେ ଯେ ଏମିତି ବଡ଼ି। ଆଉ ହାତରେ କଲେ ବି ଲେଟ୍, ଏଥିରେ କଲେ ଶୀଘ୍ର ହେଉଛି। ମୁଁ ଫଟାଫଟ ବଡ଼ି ଏତକ ପକେଇ, ମାନେ ଗୋଟେ ଥାଳି ଗୋଟେ ପାଲରୁ ଅଧା ପୁରା ପକେଇ ଦେଇଥିଲି। କେଉଁମାନଙ୍କୁ ବଡ଼ି ପସନ୍ଦ ମୋତେ କମେଣ୍ଟ କରିକି କହିବେ। ଆଉ ମୋତେ ତ ଏତେ ପସନ୍ଦ, ହଜବେଣ୍ଡକୁ ବହୁତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ କିଛି ଭଲରେ ଅଛି। ଛାତ ଉପରକୁ ଆସିଛି ବଡ଼ି ଶୁଖେଇବାକୁ ଆଉ ଆଳୁ ଚିପ୍ସ ଆଜି ଆଉ କିଛି କରିଥିଲି, ଶୁଖେଇବାକୁ ଆସିଛି। ଆଉ ଦେଖେଇବି ସାଙ୍ଗମାନେ, ମୋ ବୋଉର ମୋର ମିଶିକି ବଡ଼ି ପକେଇଛୁ। କାହା ବଡ଼ି ଭଲ ହେଇଛି ମୋତେ କମେଣ୍ଟ କରିକି ନିହାତି କହିବେ। ଏଇ ବଡ଼ ବଡ଼ି ଗୁଡ଼ା ମୋ ବୋଉ ପକେଇଛି, ଏ ଛୋଟ କୁନୁ କୁନୁ ଗୁଡ଼ା ମୁଁ ପକେଇଛି, ଏଇ ଥାଳିଟା ଯାକ ବି ମୁଁ ପକେଇଛି। କାହା ବଡ଼ି ଭଲ ହେଇଛି ମୋତେ କମେଣ୍ଟ କରିକି କହିବେ। ଆଉ ଆଳୁ ଚିପ୍ସ ଆଜି ଆଉ କିଛି କାଟିଛି, ଦେଖନ୍ତୁ, ସେଦିନର ଯେଉଁ କାଟିକି ଶୁଖେଇଥିଲି ନା ଏଇଠି। ଆଉ ଯେଉଁ ଦିଦିମାନେ କମେଣ୍ଟ କରିଥିଲେ, ଲିକୁନିତୁ ଦିଦି, ଝୁନା ଦିଦି, ତାଙ୍କମାନଙ୍କ ପାଇଁ ସିଓର ପଠେଇବି। ଆଉ ଆସ କେବେ ମୋ ଘରକୁ, ସମସ୍ତଙ୍କୁ କରିକି ଖୁଆଇବି। ଆଉ ମୋ ପୁଅ କହୁଛି ନା, ମୋ ବାହାଘର ବ୍ୟାନର ଦେଖି କହୁଛି, ମାମା ଏଇଟା ଡାଡି, ଏଇଟା ମମି। ସେ ଡାଡି, ଇଏ ମମି। ହଁ, ଏଇଟା ତା ଛୁଆ। ଆଉ ମାଡ଼ୁଆ।
ଆଉ ମୁଁ ଯେତେବେଳେ ଯାଏଁ ଗାଧେଇନି, ଖାଲି ଧୁଆ ଧୁଇ ହେପଡ଼ିକି ବଦଳିକି କାମ କରୁଥିଲି, ଭାତ ବି କରିଦେଇକି ଆସିଲି। ଛାତ ଉପରକୁ ଆଇଲା ବେଳକୁ ତିନିଥର ଆସିଲେଣି। ହଁ, ପାରା ଛୁଆ। ଚାରିଥର ଆସିଲେଣି। ଥରେ ଆସିଲି ଆଳୁ ଚିପ୍ସ ଧରିକି, ଛାତ ଓଳେଇଲି ଭଲସେ, ନହେଲେ ବଡ଼ି ଶୁଖେଇବି ଧୂଳି ବାଳି ଉଡ଼ିବ। ଭଲସେ ଓଳେଇଲି ପୁରା କ୍ଲିନ୍ କରିକି। ତାପରେ ଆଳୁ ଚିପ୍ସ ଶୁଖେଇଲି, ଗଲି ଥରେ ପାଲରେ ବଡ଼ି ପକେଇଲି, ତାକୁ ନେଇକି ଆସିଲି ଥରେ। ନେକ୍ସଟ ଟାଇମ୍ ଗଲି ଥାଳି ଏତେ ଏଠି ନାହିଁ, ଏତେ ଦିଅର ଥାଳି ଗୋଟାଏ ଥିଲା, ସେଇ ଗୋଟାଏରେ ଯେତିକି କରିଛି। ଆଉ ମୋ ବଡ଼ି ଆଉ ମୋ ବୋଉ ବଡ଼ି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ମାନେ ତାଠୁ ମୁଁ କାମ ଶିଖିଛି, ଝିଅ ପିଲାବେଳେ କେବେ ପକାଏନି। ମୋର ଗୋଟେ ସାଙ୍ଗଟେ ଆସିକି ଆମ ଘରେ ପକେଇ ଦିଏ ଟିକେ, ସିଏ ମୋ ବୋଉ ମିଶିକି ପକାନ୍ତି, ମୁଁ ରୋଷେଇ କରେ ସତ। ଆଉ ଜମା ଝିଅ ପିଲାବେଳେ ବଡ଼ି ପକେଇନି। ଥରେ ଏ ଭୁବନେଶ୍ୱରରେ ରହିଲା ଭିତରେ ଥରେ, ନାହିଁ, ଥରେ ଶାଶୁଙ୍କ ସାଙ୍ଗରେ ଥରେ ପକେଇଥିଲି। ଆଉ ବାକି ଭୁବନେଶ୍ୱରରେ ରହିଲା ସେ ଭିତରେ ଏଠି ଆପାର୍ଟମେଣ୍ଟ ଥରେ ଏ ହଜବେଣ୍ଡ ଆସିଲା ଟାଇମ୍, ମାର୍ଚ୍ଚ ମାସ ଟାଇମ୍ରେ ସେ ଛୁଟି ଆସିଲା ବେଳକୁ ଖରା ଦିନ, ତାଙ୍କର ଟିକେ ବଡ଼ି ଚୁରା ଫେଭରେଟ୍, ତାଙ୍କ ପାଇଁ ଟିକେ ପକେଇକି ରଖିଥାଏ। ହେଇଗଲା। କାଲି ଆଉ ଯୋଡ଼େ ନା ପକେଇ, କାଲି ହଉ କି ପରଦିନ ଆଉ ଯୋଡ଼େ ପକେଇ ଦେଇକି ଥୋଇଦେଲେ ସରିଲା, ଟେନସନ୍ ଗଲା। ମାନେ ଦିନେ କରିବୁ, ମାସେ 2 ମାସ ଥୋଇକି ଆକୁ ଷ୍ଟୋର୍ କରିକି ଖାଇପାରିବୁ। ସେଭଳିଆ ଦିନେ କଲେ ମାସେ ଖାଇବ। ମା ଝିଅ କାହାର ଭଲ ହେଇଛି ମୋତେ କମେଣ୍ଟ କରିକି ନିହାତି କହିବେ। ଚାଲନ୍ତୁ, କ'ଣ କରୁଛି ଆଗକୁ ଦେଖାଉଛି। ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ନିଶ୍ଚୟ ବଢ଼ିବି।
ସାଙ୍ଗମାନେ, ସବୁ କାମ ତ ବଡ଼ି ଫଡ଼ି ପକେଇକି ଆସିଲି, ଢେର ବସି ପଡ଼ିଲି ପରିବା କାଟିବାକୁ। ଗାଜର, ଅମୃତଭଣ୍ଡା ଡାଲିରେ ଏମିତି କରିବି। ତାକୁ କ'ଣ କରିବି ନା କଦୁକସ କରିକି କାଟିକି ପକେଇଦେବି। ଏମିତି ଡାଲିରେ ଜଲ୍ଦି ସିଝିଯିବ। ଆଉ ମୋ ପୁଅ ନା ଏମିତି ପରିବା ସିଝା ଦେଲେ କରିକି ଖାଉନି, ଏମିତି ଘଷିକି ପକେଇଦେଲେ ସେ ଡାଲି ସହିତ ମିଶି ଯାଉଛି। ଛୋଟ ଛୁଆ, ପେଟକୁ ଯେଉଁ ବାଟ ହେଲେ ଯିବା ଦରକାର। ଏମିତି କରିକି ତାକୁ ଆଇଡ଼ିଆ ଲଗେଇକି ଏବେ ଏମିତି କରିକି ଦେଉଛି, ସେ ଜାଣିପାରୁନି ଆଉ ଖାଇ ବି ଦେଉଛି। ଆଉ କ'ଣ କରିବି? କେଉଁମାନେ ଏମିତି କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବ। ଛୋଟ ଛୁଆ ଯେମିତି ହେଲେ ପରିବା ତା ପେଟକୁ ଯିବା ଦରକାର। ଆଉ ନ ଖାଇବାକୁ ଏମିତି ବୁଦ୍ଧି ବାହାର କରିକି ଗୋଟେ କରାହେଉଛି। ଆଉ ଏଇଟା ଅମୃତଭଣ୍ଡା ଫ୍ରିଜରେ ରହିଗଲେ ବି ତ ହାତ ପୁରା ଜାଡ଼ି ଜାଡ଼ି ଯାଉଛି, ମୋର ଚୋପା ଛଡ଼େଇ ଦେଇଛି ଏମିତି। ଆଉ ଡାଲି କରିବି, ତାପରେ କ'ଣ ପୁଣି ପରିବା କାଟିଲେ ପୁଣି କ'ଣ କରାକରି କରିବି, ଗାଧେଇବି।
ଡାଲି ଏଠି ସିଝିକି ରହିଯାଇଛି। ବାଇଗଣ ପୋଡ଼ା ହେଉଛି। ପୁଅର ଫରମାଇଶ ହେଇଛି, ବାଇଗଣ ଭର୍ତ୍ତା ଖାଇବ। ତ ପଚରା ହେଲା କ'ଣ ଖାଇବ ନା ବାଇଗଣ ଭର୍ତ୍ତା, ଅଣ୍ଡା ସିଝା। ଭର୍ତ୍ତା ସିଝାଇଛି, ମୁଁ ଯେହେତୁ ଖାଇବିନି, ସେ ଖାଇବାକୁ। ହରଡ଼ ଡାଲି, କ୍ୟାପ୍ସିକମ୍, ଗାଜର, ଅମୃତଭଣ୍ଡା ପକେଇକି ହରଡ଼ ଡାଲି କରିଛି। ତ ଆଳୁ ବାଇଗଣ ଭର୍ତ୍ତା ପୁଅ ପାଇଁ କରୁଛି, ତ ଅଣ୍ଡା ସିଝା। ଫ୍ରିଜରେ ଟିକେ ଖଟା ଅଛି, ତାକୁ ନେଇକି ଖାଇଦେବି। ଆଉ ଲଞ୍ଚ ବାଇଗଣ ଭର୍ତ୍ତା, ଭାତ, ଡାଲି, ଖଟା ଟିକେ ପୁଅର, ଅଣ୍ଡା। ଦେଖି ହେଁ କୋଉ ଭୋଜି? ଏ ଟିକେ ହାଇ କରିଦେବି। ହାଇ ହାଇ, ନମସ୍କାର ନମସ୍କାର। ଏଇଠି ଖାଇବା ପାଇଁ ବସି ପଡ଼ିଲି। ମୋ ପାଇଁ କାଲି ଯେଉଁ ରବିବାର ଟିକେ ବାସି ଚିକେନ୍ ଫ୍ରିଜ୍ରେ ଥିଲା, ପୁଅକୁ ତ ଦେବିନି ଫ୍ରିଜ୍ ଜିନିଷ ବୋଲି ଏତେ, ତାପରେ ତାକୁ ଅଣ୍ଡା ସିଝେଇକି ଦେଇଦେଲି। ମୁଁ ସେଇ ଭାତ, ଡାଲି, ଖଟା ଆଉ ସେ ଚିକେନ୍ 2 ପିସ୍ ଏମିତି କିନା ଖାଇ ବସିଛି। ଗରମ କରିଦେଇକି ତାକୁ, ମାନେ ବାସି ଛୋଟ ମାନେ ଫ୍ରିଜ୍ ଜିନିଷ ଛୁଆଙ୍କୁ ଦେଲେ କ'ଣ ହାଡ଼ ଶୁଷ୍କ ହେଇଯିବ ବୋଲି ମୋତେ ଜଣେ କହିଲେ, ସେଥିଲାଗି ମୁଁ ସେତେ ତାକୁ ବେଳେବେଳେ କାଁ ଭାଁ ଯଦି ଜିଦି କରୁଛି ତାକୁ ଦେଇଦେଉଛି, ସେତେଟା ଦେଉନି। ଆଉ ମୁଁ ଖାଉଛି। ବଡ଼ ପିଲା ହେଇଗଲେଣି, ଚଳିଯିବ। ଆଉ କେଉଁମାନେ ଖାଇବେ ମୋ ସହିତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏମିତି ତ ପୁଅକୁ ଖୁଆଇଲି, ଏତେ କାମ ସବୁ ସାରିକି ଖାଇଲା ଆସି ମୋତେ 12:30 ପରେ ହେଇ 12:30 1 ପାଖାପାଖି ହେଇଗଲାଣି। ଖାଇବାକୁ ବି ସେତେ ଆଉ ଇଚ୍ଛା ନଥାଏ। ଆଉ ସବୁ ଏତେ ଥର ସିଡ଼ି ଉପରେ ତଳ ହେଇକି ଯିବା ଆସିବା, ଆଉ ତାପରେ ବି ଏତେ କାମ, ବଡ଼ି ଫଡ଼ି ପକା ମୋତେ ଏତେ ଅଭ୍ୟାସ। ମୋତେ ହାଲକା କାମ ଆଗରୁ କରୁଥିଲି, ଛାଡ଼ିଲା ହେଇଗଲା ପରେ ଆଉ ଗୋଟେ ସେତେ କାମ ଲାଗୁନି। ଆଉ ହଜବେଣ୍ଡ ଯେହେତୁ ଆସିବେ, ତାଙ୍କ ପାଇଁ ସବୁ ଗୋଟେ ଗୋଟେ ଟିକେ ଟିକେ କରିକି ରଖିଛି। ଏତେ ଦିନ ପରେ ଆସିବେ, ତାଙ୍କ ମନପସନ୍ଦ ଜିନିଷ ଟିକେ କରିକି ନ ରଖିଲେ ସେ ପୁଣି ଟିକେ ଖୁସି ହେବେ କେମିତି? ହଜବେଣ୍ଡକୁ ବି ଖୁସି କରିବାର ଅଛି।
ସେମାନେ କି ଖରା ଦେଖନ୍ତୁ। ଆସିଥିଲି ଲେଉଟେଇବାକୁ, ଦେଖିବାକୁ କାଳେ ଉଡ଼ିକି ପଡ଼ିଯାଇଥିବ କି କ'ଣ ବୋଲି। ଆଉ ଟିକେ ନାକୁ ପାଲ ଏପଟ ସେପଟ ହେଇଯାଇଥିଲା, ପବନ ଯେହେତୁ ଦେଉଛି ନା, ଟିକେ ନାକୁ ତାକୁ ଇଟା ମାଡ଼ି ଦେଇଛି। ଆଉ ଏମିତି ବଡ଼ି ତ ଝଡ଼ି ପଡ଼ିଲାଣି, ପୁରା ଆରାମସେ ବଡ଼ି ସବୁ ଝଡ଼ି ପଡ଼ିଲାଣି। ବଡ଼ି ସବୁ ଝଡ଼ି ଝଡ଼ି ଆସିଲାଣି ଆରାମସେ ଟିକେ ଟିକେ। ତାକୁ ଏମିତି ଟିକେ ନାକୁ ଇଏ କରିଦେବି। ତାକୁ 4ଟା 5ଟା ବେଳକୁ କାଳେ ନେବି, ଏଇନା ଆଉ ନେବିନି। ଦେଖନ୍ତୁ, ଏଇଟା ଟିକେ ବଡ଼ ବଡ଼ ସାଇଜ୍ ପକେଇଛି ନା, ଏଇଟା ଟିକେ ଲେଉଟିନି। ଏଇଟା ଛୋଟ ସାଇଜ୍ ସବୁ। ଦେଖନ୍ତୁ କେଡ଼େ ସୁନ୍ଦର କି ଝଡ଼ି ପଡ଼ିଛି ସବୁ। ଥାଳି ବି ଦେଖନ୍ତୁ, ପୁରା ଟିକ୍ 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 କରିକି ପକେଇଛି। ପୁରା କେଡ଼େ ସାଇଜ୍ରେ ସବୁ ଝଡ଼ି ପଡ଼ିଛି। ଆଉ ଏଇରା ଆଗରୁ ଯେଉଁ ଆଳୁ ଚିପ୍ସ କରିଥିଲି ମିଶି ଯାଇଛି ସବୁ। ଖରାରୁ ଆସିଲି ନା ଦେହ ମୁଣ୍ଡ କ'ଣ ହେଇଯାଉଛି। ତଳକୁ ଯିବାକୁ ମୋତେ ମାନେ ଏତେ ଉପରକୁ ଆସିଲା ବେଳକୁ ଅଭ୍ୟାସ ନଥିବାକୁ, ସବୁବେଳେ ତ ଉପରକୁ ଥରେ ଆସେ, ଏତେ 4-5 ଥର ଆଜି ହେଇଗଲାଣି ଆସିବାଟା। ଆଉ ଦ୍ୱିପହରେ କେଉଁମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ଯାଉଛି ବିରି ଯା, ଗୋଟା ବିରି ଆସିଥିଲା ଗାଁରୁ, ତାକୁ ରଗୁଡ଼ିବି। ଏମିତି ଯାହା ଟିକେ ଛୋଟ ମୋଟ କାମ ଅଛି, କପଡ଼ା ତୋଳିକି ନେଇକି ତାକୁ ଫୋଲ୍ଡ କରିବି, କପଡ଼ା ବି ଅଛାଇ ହେବ, ତାକୁ ଦ୍ୱିପହରେ ସଫା କରିଥିଲି ତାକୁ 10ଟା 11ଟା ବେଳକୁ। କାମ ମୁଣ୍ଡ ଖରାପ। ଛୋଟ ଛୁଆ, ଗୋଟେ ଛୁଆ କହିଲା ଭଳିଆ ମା ଛୁଆଙ୍କର କିଛି କାମ ନାହିଁ, କିନ୍ତୁ ପୁଅ ଏତେ କାମ ମୋତେ ଲଗାଉଛି ଯେ ମୁଣ୍ଡ ଖରାପ। ମାନେ 5ଟା ଘରର କାମ ସେ ଗୋଟେ ଦିନକରେ ଲଗେଇ ଦେଉଛି। କପଡ଼ା ଶୁଶୁକା ଦେବ ନେଇକି ସେଠା କରିକି ଆଇଲା, ସେ ଗୋଟେ ପାଣି ଢାଳି ଦେଇଥିବ। ଏମିତି ହେଇକି କପଡ଼ା ସଫା ତକ ମୋତେ ପୁରା ଗୋଟେ ବାଲ୍ଟି ପଡ଼ିଯାଉଛି ସବୁଦିନ। ତ ୱାସିଂ ମେସିନ୍ ତ କଲା ଆସିକି ପାଣି ପ୍ରୋବ୍ଲେମ୍ ଏଠି ହେଉଛି ଟିକେ ନା, ଖରାଦିନ ହେଲାଣି ଯେ ମୋତେ ଆଉ ଭଲ ଲାଗୁନି। ହାତରେ ଖସି ଦିଏ, କିଏ ପଚାରୁଛି? ମେସିନ୍ ଲଗେଇଲେ ବି ଡବଲ୍ କାମ, ଯା ଆସ ଦେଖ ଇଏ ସିଏ। ଯାହା ହାତରେ କାଟିଦେଲେ ସୁବିଧା ଲାଗୁଛି। ଦାଗ ଫାଗ ଟିକେ ଲାଗିଲେ ପୁଣି ମେସିନ୍ରେ ଯାଇକି ତାକୁ ବ୍ରସ୍ ମରା। ଏମିତି କ'ଣ ଗୋଟେ ହାତରେ ବ୍ରସ୍ ମାରିଦେଲେ ସରିଲା, ହାତରେ ଟିକେ ଘଷା ଘଷି ମସା ଘଷି କରିଦେଲେ
ମାନେ ହାତ ନ କଲେ କିଛି କାମ ହେବନି। ମୁଁ ଦେଖିଲି ଏଇ ହାତରେ ହିଁ ସବୁ କାମ ହେଉଛି। ଆଉ ତାକୁ ଏବେ ଖୁଆଇ ପିଆଇକି ଶୁଆଇ ଦେଇଛି। ଆସିକି ଯାଇ ଦେଖେ କ'ଣ କାମ। କପଡ଼ା ବି ଶୁଖିଯିବ। ଏଇ ଖରା ଦିନ ଯେଉଁ ଭଳିଆ ଖରା ହେଉଛି, ଲୁଗାପଟା ସବୁ କଲର୍ ଫେଡ଼୍ ହେଇଯାଉଛି। କଲର୍ ଫେଡ଼୍ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ଖାଲି ଜଗି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ କପଡ଼ା ତୋଳିକି ନେଇଯାଏ। ମୋତେ ଟିକେ ବେଶୀ ଖରାରେ ପକେଇ ହେଇଥିଲା, ମୁଁ ଛାତ ଉପରକୁ ଆଣି ବାଲକୋନିରେ ପକାଉଛି। ଟିକେ ହାଲକା ହାଲକା ଟିକେ ଖରା ବାଜିକି, ହାଲକା ହାଲକା ପବନ ବାଜିକି ଶୁଖିଗଲେ ମୋତେ ଭଲ। ଆଉ ଖରାରେ ତ କପଡ଼ା ପଡ଼ିଲେ ଜମା ମୋତେ ତାକୁ ନା ପିନ୍ଧିବାକୁ ଭଲ ଲାଗିବ ମୋତେ, ନା ତାକୁ ଘରେ ମୋତେ ବିରକ୍ତ ହିଁ ଲାଗେ ସେ କଲର୍ ଫେଡ଼୍ କପଡ଼ା ଦେଖିଲା ମାନେ। ସେଥିଲାଗି ମାନେ ଯେମିତି କଲର୍ ଛାଡ଼ିବ, ବଟ୍ ଯେମିତି କପଡ଼ାଟା ଯେମିତି ନ ରହିଲେ ମୋତେ ଜମା ପସନ୍ଦ ଭଲ ଲାଗିବନି। ଆଉ ସେମାନେ କ'ଣ ଖାଇଛନ୍ତି, ଆପଣମାନେ କ'ଣ କରିଛନ୍ତି ଦ୍ୱିପହର ସବୁ କମେଣ୍ଟ କରି କହିବେ। ମୋତେ ଦ୍ୱିପହର ଜମା ଶୋଉନି। ମାନେ ଦ୍ୱିପହର ଶୋଇପଡ଼ିଲେ ମୋତେ ରାତିରେ ନିଦ ହେଉନି, ରାତିରେ ଲେଟ୍ରେ ସେଠୁ ଶୋଇବାକୁ ପଡ଼ୁଛି। ହଜବେଣ୍ଡ ପାଟି କରୁଛନ୍ତି, ଲେଟ୍ରେ ବି ଶୋଇଲେ ଆଉ ଭଲ ଲାଗୁନି। ସକାଳୁ ଟିକେ ଉଠିଲା ଆସିକି ଛୁଆ ଯେହେତୁ ତା ପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଯେତେ ଲେଟ୍ରେ ଉଠି, ମାନେ ଯେତେ ଲେଟ୍ ଯଦି ଟିକେ ଉଠି ପଡ଼ିଲେ ଲେଟ୍ ହେଇଯାଉଛି କାମ ଏକାବେଳେ। ଛୁଆକୁ ତ ଖୁଆଇଲା ଆସିକି ମୋର ଘଣ୍ଟାଏ। ମୋତେ ଯେଉଁ ଛୁଆ ମୁଣ୍ଡ ଖରାପ କଲାଣି। କାଲି ହଜବେଣ୍ଡଙ୍କର ମୋର ସେଥିଲାଗି ପାଟି ଲାଗିଛୁ, ଝଗଡ଼ା ଲାଗିଛୁ ନା ଛୁଆ ଖାଉନି ଏମିତି ଦେଖାଯାଉଛି। ଗୋଟେ ପିଛା ଛୁଆ ପିଛା ମୁଁ କେତେ ଲାଗୁଛି, ତା ଛଡ଼ା ମୋର ଆଉ କ'ଣ କାମ ଅଛି? ଆଉ କ'ଣଟା ବି ମୁଁ କରୁଛି? ଛୁଆ ଖାଉନି, ଜାକିକି ବସୁଛି ସେମିତି। ଆଉ ସାଙ୍ଗମାନେ, ମୁଁ ଏଇଠି ରହିଯାଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ କ'ଣ କରିଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।